ସୁକେଶ ଚନ୍ଦ୍ରଶେଖରଙ୍କ ପାଇଁ ପୁଣି ଛନ୍ଦି ହେଲେ ଜାକଲିନ୍। ତେବେ 200 କୋଟି ମନି ଲଣ୍ଡରିଂ ମାମଲାରେ ବଲିଉଡ୍ ଆକ୍ଟ୍ରେସ୍ ଜାକଲିନ୍ ଫର୍ଣ୍ଣାଡିସ୍ ଓ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ଚାର୍ଜଫ୍ରେମ୍ ଲାଗି ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ଅଭିଯୁକ୍ତଙ୍କ ବିରୋଧରେ ମାମଲା ବିଚାରଣା କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ରହିଥିବା ଜଣାଇଛନ୍ତି ଅଦାଲତ। ଜାକଲିନ୍ ଓ ସୁକେଶଙ୍କ ସମେତ ଲୀନା ମାରିଆ ପାଲଙ୍କୁ ମାମଲାରେ ଅନ୍ତର୍ଭୁକ୍ତ କରାଯାଇଛି। କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତା ଜୁନ୍ 3 ତାରିଖ ମଧ୍ୟାହ୍ନ 2ଟାରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଛନ୍ତି। ଚାର୍ଜ ଫ୍ରେମ୍ ପ୍ରକ୍ରିୟା ଶେଷ ହେବା ପରେ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ଅଦାଲତ ଜଣାଇଛନ୍ତି। ତେବେ ଜାକଲିନ୍ 200 କୋଟି ଟଙ୍କା ଠକେଇ ମାମଲାରେ ସିଧାସଳଖ ଜଡ଼ିତ ନଥିଲେ ମଧ୍ୟ ଅଭିଯୁକ୍ତଙ୍କ ସହ ଯୋଗସୂତ୍ର ରଖିଥିବାରୁ ତାଙ୍କ ବିରୋଧରେ PMLA act ଅନୁସାରେ ମାମଲା ଚାଲିବ। ସୁକେଶଙ୍କଠାରୁ ସେ କୋଟି କୋଟି ଟଙ୍କାର ଦାମୀ ଉପହାର ନେଇଥିବା ନେଇ ଅଭିଯୋଗ ହୋଇଛି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀ ପୁଲିସ ଦ୍ୱାରା ଚାଲିଥିବା ମନି ଏକ୍ସଟର୍ସନ ମାମଲାରେ ସେ ଅଭିଯୁକ୍ତ ନୁହନ୍ତି। ସୁକେଶ ଚନ୍ଦ୍ରଶେଖର, ତାଙ୍କ ପତ୍ନୀ ଲୀନା ମାରିଆ ପାଲ ଓ ଅନ୍ୟ କିଛି ସହଯୋଗୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଜେଲ୍ ଭିତରୁ ସଂଗଠିତ ଅପରାଧ ସିଣ୍ଡିକେଟ୍ ଚଳାଉଥିବାରୁ ସେମାନଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିଛି। ଇଡିର ସୂଚନା ଅନୁଯାୟୀ ସୁକେଶ ଜେଲ୍ରେ ଥାଇ ନିଜକୁ ଜଣେ ବଡ଼ ସରକାରୀ ଅଫିସର ପରିଚୟ ଦେଇ 200 କୋଟି ଟଙ୍କା ଠକେଇ କରିଥିଲେ। ରାନବାକ୍ସିର ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂଙ୍କ ପତ୍ନୀ ଅଦିତି ସିଂଙ୍କୁ ପ୍ରଲୋଭନ ଦେଖାଇ ପ୍ରାୟ 200 କୋଟି ଟଙ୍କା ଠକେଇ କରିଥିଲେ। ଏହି ଟଙ୍କାରେ ସେ ଜାକଲିନ୍ ଓ ଅନ୍ୟମାନଙ୍କୁ ଦାମୀ ଗାଡ଼ି, ବ୍ୟାଗ୍ ଓ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସାମଗ୍ରୀ ଉପହାର ଦେଇଥିଲେ।